ଇଏ ହେଲା ବାଘ। ବାଘ ପାଖରେ ଆମ ପପି। ଏ ହେ, ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ଭ୍ଲଗ୍ରେ। ଆଜି ବହୁତ ଦିନ ପରେ ମୁଁ ବାହାରିଛି ବୁଲିବା ପାଇଁ, ସିଏ ପୁଣି ପପି ଦିଦି ସାଙ୍ଗରେ। ପପି ଦିଦି ବି ବହୁତ ଦିନ ପରେ ଆସିଛି କଟକ। ଆମେ ଭାବିଲୁ କୁଆଡ଼େ ଯିବୁ କୁଆଡ଼େ ଯିବୁ, ଭୂତ ପାଖରୁ ଗାଡ଼ି ଆଣିକି ଆମେ ଫାଇନାଲି ଯାଉଛୁ ମ୍ୟୁଜିୟମ୍। ମୁଁ ବୋଧେ ସ୍କୁଲ ଟାଇମ୍ରେ ଯାଇଥିଲି ମ୍ୟୁଜିୟମ୍, ମୋର ମନେ ଅଛି।
ତମର ତ ଗାଡ଼ି ନାହିଁ।
7 ବର୍ଷ, 5-7 ବର୍ଷ ହେଲାଣି ଯାଇନି। ଚାଲନ୍ତୁ ଯିବା, ଦେଖିବା ମ୍ୟୁଜିୟମ୍। ହଁ, କ'ଣ? ନା, ତୁ ଖାଇବୁ ଯଦି ଖା। ଆମେ ଏବେ ଆସିଗଲୁ ମ୍ୟୁଜିୟମ୍ ବାହାରେ ଟିକେଟ୍ କରିବା। ଆମେ ଏବେ ଏଣ୍ଟ୍ରି କରିବୁ। ଆଇସ୍କ୍ରିମ୍ ଖାଉଛୁ ଏଠି।
ଗୋଟେ ପିଲା ଦୌଡୁଛି ଆଉ।
ଏଇଠି କ'ଣ? ମୋତେ ମ୍ୟୁଜିୟମର ସବୁଠୁ ଏଇ ପାର୍ଟଟା ବହୁତ ଭଲ ଲାଗେ। ପପି ଦିଦି ତାର ସବୁବେଳେ ଖାଲି
ପାଟି ଖାଉଛୁ।
ରେଷ୍ଟ। ଏତେ ବୁଲି ବୁଲି ଆମ ଗୋଡ଼ ବିନ୍ଧିଲାଣି, ଆମେ ଏବେ ରେଷ୍ଟ ନେଇଛୁ, ବସିଛୁ। ଏଇଟା ବି ଗୋଟେ ଡଙ୍ଗା ଭିତରେ ଆମେ ବସିଛୁ। ବସିଯାଅ। ଇଏ କିନ୍ତୁ ତାର ଫଟୋ ଉଠାଇବାରେ ବ୍ୟସ୍ତ। ଆର ଖାଲି ଫଟୋ ଉଠଉଛି, ଫଟୋ ଉଠା ସରୁନି। ଖାଲି ଗୋଟେ ଜାଗାରେ ଲକ୍ଷେ ଥର ସେ ଖାଲି ଫଟୋ ଉଠଉଛି, ଆଉ ନହେଲେ କିଛି ନାହିଁ। ପପି ଦିଦି ଚାଲେ, ପପି ଦିଦି। ଇଏ ହେଲା ବାଘ।
ବାଘ ପାଖରେ ଆମ ପପି, ଏ ହେ, ବାଘ ପାଖରେ ସେଲ୍ଫି ନେଉଛି।
ମ୍ୟୁଜିୟମ କେତେ ଚେଞ୍ଜ ହେଇଗଲାଣି।
ସେ ବାଘ ପାଖରେ ଏବେ ବି ସେଲ୍ଫି ନେଉଛି, ଆପଣମାନେ ଦେଖିପାରୁଥିବେ। ଖାଲି ଫଟୋ ଉଠେଇଲା। ମ୍ୟୁଜିୟମ୍ ପୁରା ଚେଞ୍ଜ। ଇଏ ଖାଲି ସବୁ ଜାଗାରେ ଫଟୋ ଉଠଉଛି ଏ ପିଲାଟା ଆମର।
ଏତେ ମାଛ
ସରିଗଲା, ମୋ ମୁଣ୍ଡ ବୁଲେଇଲା। ଏବେ ସେ ପୁଣି ଖାଇଲା।
ଖାଇବୁ?
ଚାଲ ସେପଟକୁ ଚାଲ।
ଖାଇବୁ?
ପପି ମୋ ଗୋଡ଼ ବିନ୍ଧିଲାଣି।
ମୁଁ ପୁରା ଥକି ଗଲିଣି। ପପି ଦିଦି ଖାଲି ତାର ଭିଡ଼ିଓ ଫଟୋରେ ବ୍ୟସ୍ତ ରହିଗଲାଣି। ମୁଁ ପୁରା ଥକି ଗଲିଣି, ଆଉ ଚାଲିପାରୁନି ଆ ଭିତରେ।
ଚାଲି ସ୍ଲୋ, Please please.
ନୋ। ଆମେ ଘରକୁ ଯାଇ ଚାଲି ଚାଲି ମୋ ଗୋଡ଼ ପୁରା ବିନ୍ଧିଲା।
ଗୋଡ଼ ତୁ କ'ଣ କରୁଥିଲୁ କି ଗୋଡ଼ ପିନ୍ଧିବ?
ତୁ ଖାଲି ଫଟୋ ଉଠଉଥିଲୁ।
ତୁ ତ ଭିଡ଼ିଓ କରୁଥିଲୁ, ବୁଲି ବୁଲିକି ଭିଡ଼ିଓ କରୁଛୁ, ଗୋଡ଼ ପିନ୍ଧିବନି?
ଓ, ଚାଲ ଯିବା ଘରକୁ।
ଆଚ୍ଛା ହଁ, ପାଣି ପଡ଼ୁଛି ଏଠି, ବଢ଼ିଆ ଲାଗୁଛି।
ହଁ, କୋଳି ଆଉ ଗୋଟେ କଣ ନେଇଥିଲେ? ତରଭୁଜ, ତରଭୁଜ।
ଆମେ ଏବେ ପ୍ରସ୍ଥାନ ଘରକୁ। ତା ପୂର୍ବରୁ ଆଉ ଟିକେ କ'ଣ ଖାଇଦବା। କ'ଣ ଖାଇବା ହେଲେ?
କ'ଣ ଖାଇବା? କ'ଣ ଖାଇବ? କୁଆଡ଼େ କୁହ ବାଟ।
ଚାଲ ଚାଲ, ଏଇଠି କଟ।